ମୁଁ ତମକୁ ମଦ ପିଇବା ପାଇଁ କାହିଁକି ମନା କରୁଛି ଜାଣିଛ? ମୁଁ ତମକୁ ଭଡ଼ାଟିଆ ବୋଲି ଭାବୁନି, ମୋ ଭାଇ ବୋଲି ଭାବୁଛି। ଆଜିକୁ ଅନେକ ବର୍ଷ ପରେ ମୋ ଇଚ୍ଛା, ଆଶା, ଆକାଂକ୍ଷା ପୂରଣ ହବ ନା? ବିଶ୍ୱାସ ହଉନି ବା? 8 ବର୍ଷ ତଳେ ମୋ ମାଇପ ମରିଗଲା। ସେଇଦିନ ଠାରୁ ମୁଁ ଶୁଖିଲା ଠକ ଠକ। ସତରେ ବା, ମୁଁ ପୁରା ଶୁଖିଲା ଠକ ଠକ। ଏ ଶୁଣ, ଦିନେ ମୁଁ କଣ କରିଛି, ଏ ଜାଗିନି ତା ପାଦ ପାଉରୁଟି ଭଳିଆ ନରମ ହେଇଛି ତ। ନା, ତମେ ଚଢିପାରିବ, ଚଢିବ। ତମ ପାଦ ପୁରା କଠଉ ଭଳିଆ ଟାଣ, ତମେ ଚଢିବ। ହେଲେ ଆହୁରି ଗୋଟେ ପ୍ରୋବ୍ଲେମ ଅଛି। ଆମର 57 ଜଣ ଫ୍ୟାମିଲି ମେମ୍ବର, ଏଡ଼େ ବଡ଼ ହାଣ୍ଡିରେ ରୋଷେଇ ହଉଛି, ତମେ ଗୋଟେ ହାଣ୍ଡିକି ଟେକି ପାରିବ? ଶଳା ଅଣ୍ଟା ଯାହା ହେଇଛି, ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକି ନବ। ଆଚ୍ଛା, ଇଏ ଘର ଭଡ଼ା ନେବିନି, ଲାଇଫ ଟାଇମ୍ ଫ୍ରି, ତମ ସ୍ୱାମୀର ଚାକିରି ଫେରିବ।
ମାନେ?
15 ବର୍ଷ ତଳେ ମୋ ମାଇପ ମରିଗଲା। ସେଇଦିନ ଠାରୁ ଇଏ ଦେହରେ ଚୁଲା ଜଳୁଛି, ତାଉ ଜମା କମୁନି। ସେଇ ଲୋଭରେ ଥରେ ମୁଁ
ଆରେ ମୋର ଗୋଟେ ଅପରେସନ ଅଛି, ମୁଁ ବି ଆସୁଛି। ଏଇ ପୁଅ, କଣ ହବ କି?
ମା, ମୁଁ ଯାଉଛି, ମୋର ସେଠି କେତେ କାମ ବାକି ଅଛି। ସାନ ବାବୁ ଅଫିସ ଯିବେ, ତାଙ୍କ ପାଇଁ ଟିଫିନ ରେଡି କରିବି। ଦିଦି, ତୁ ସ୍କୁଲକୁ ଯିବନି କି? ତୁ ଚାଲ ଚାଲ, ମୁଁ ଯାଉଛି, ଚାଲ। ଚାଲ ଚାଲ। ହୋଇ ହୋଇ।
ମତେ ଡାକିଲୁ?
ଆଉ କଣ ଗାଁ ବାଲା ଡାକିଲି?
କଣ ହେଲା କହୁନୁ?
ଏ ତୁ ଠିଆ ହେଇଛୁ କାଇଁ? ଯାଉନୁ ବେ।
କୁଆଡ଼େ ଯିବି? ତୁ ଯାଉନୁ।
ଏ ତୁ ଯାଉନୁ।
ଏ।
ଏ ଶୁଣ ଶୁଣ।
କଣ କଣ?
ସତ୍ୟା କଣ କହିଲା ତତେ ଶୁଭିଲାନି କି?
କଣ କହିଲା?
ଆଜିଠୁ ଭାଉଜ ତୋର ନୁହଁ, ଆମର।
ଆଚ୍ଛା।
ୱିଦାଉଟ୍ ପରମିଶନରେ ଟଚ୍ କରିବୁନି, ହେଲା?
ଏ ତୁ ଯିବୁ।